କଲେଜରେ ଅଣଛାତ୍ରଙ୍କ ଗୁଣ୍ଡାରାଜ, ଛାତ୍ରୀଙ୍କ ଉପରେ ଏସିଡ୍ ପକାଇବାକୁ ଉଦ୍ୟମ, ଦେଖଣାହାରୀ ସାଜିଲେ କଲେଜ କର୍ତ୍ତୃପକ୍ଷ। ଗତକାଲି ଗୋପ୍ କଲେଜରେ ଏକ ଅଭାବନୀୟ ଘଟଣା ଘଟିଛି। ଦୀର୍ଘ ବର୍ଷ ହେଲା ଗୋପ୍ କଲେଜରେ କେତେକ ଅଣଛାତ୍ରଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଛି। ଗତକାଲି ଜଣେ ରୋମିଓ ଅଣଛାତ୍ର ଗୋପ୍ କଲେଜର ଜଣେ +2 ଛାତ୍ରୀଙ୍କ ଉପରକୁ ଏସିଡ୍ ଫୋପାଡ଼ିବାକୁ ଉଦ୍ୟମ କରୁଥିବା ବେଳେ କେତେକ କଲେଜ ଛାତ୍ରଙ୍କ ହାବୁଡ଼ରେ ପଡ଼ିଥିଲେ। ପରେ ଅନ୍ୟ ଆଉ ଜଣେ ଅଣଛାତ୍ର ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଧା ଗୋଇଠା ସହ ନିର୍ଧୁମ ମାଡ଼ ମାରିବା ସହ ତାକୁ କାର୍ଯ୍ୟାଳୟ ସମ୍ମୁଖରେ ଆଣ୍ଠେଇବା ପରି ଘଟଣା ସମସ୍ତଙ୍କୁ ଚକିତ କରିଛି। ଏପରି ଅଭାବନୀୟ ଘଟଣା ପ୍ରିନ୍ସିପାଲ ଏବଂ କେତେଜଣ ଅଧ୍ୟାପକଙ୍କ ସାମ୍ନାରେ ଘଟୁଥିବା ବେଳେ ସେମାନେ କେବଳ ଦେଖଣାହାରୀ ସାଜିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜଣେ ଅଣଛାତ୍ରଙ୍କୁ କଲେଜ ପରିସରରେ ଅଧ୍ୟାପକଙ୍କ ସମ୍ମୁଖରେ ଆଣ୍ଠେଇଲେ, ପିଟିଲେ କିଛି ଛାତ୍ର ଓ ଅସାମାଜିକ ଯୁବକ, ଭିଡିଓ କରି ଭାଇରାଲ ମଧ୍ୟ କଲେ, ଯାହା ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ହେଲେ କ'ଣ ପାଇଁ ଏହି ଅଣଛାତ୍ରଙ୍କୁ କଲେଜ କର୍ତ୍ତୃପକ୍ଷ ଓ ଅଧ୍ୟକ୍ଷମାନେ କଲେଜ ପରିସରରେ ପ୍ରବେଶ କରିବାକୁ ପ୍ରୋତ୍ସାହନ ଦେଉଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ଗୋପ୍ କଲେଜର ଜଣେ +2 ଛାତ୍ରୀଙ୍କୁ କୁସୁପୁର ଅଞ୍ଚଳର ଇମ୍ରାନ ଖାନ ନାମକ ଜଣେ ଯୁବକ କିଛିଦିନ ହେଲା କଲେଜ ଆସିବା ସମୟରେ ଏପରିକି କଲେଜରେ ମଧ୍ୟ କମେଣ୍ଟ ମାରେ। ହେଲେ ଗତକାଲି କୌଣସି କାରଣକୁ ନେଇ ଇମ୍ରାନ ସମ୍ପୃକ୍ତ ଛାତ୍ରୀ ଉପରକୁ ଏସିଡ୍ ପକାଇବାକୁ ଉଦ୍ୟମ କରୁଥିବା ବେଳେ କିଛି କଲେଜ ଛାତ୍ର ତାଙ୍କୁ କାବୁ କରି ଅଧ୍ୟକ୍ଷକଙ୍କ ନିକଟକୁ ନେଇଥିଲେ। ଏହି ସମୟରେ କିଛି ଅଣଛାତ୍ର କଲେଜ ପରିସର ମଧ୍ୟରେ ଅବାଧ ପ୍ରବେଶ କରି ସେହି ଯୁବକଙ୍କୁ ମାଡ଼ ମାରିବା ସହ କଲେଜ ଛାତ୍ରଛାତ୍ରୀଙ୍କ ସମ୍ମୁଖରେ ଆଣ୍ଠେଇ ନିର୍ଧୁମ ପିଟିଥିଲେ। ଖୋଲାଖୋଲି କହିବାକୁ ଗଲେ ମାନବ ଅଧିକାର ଉଲ୍ଲଂଘନ ହେଉଥିଲେ ମଧ୍ୟ କଲେଜ କର୍ତ୍ତୃପକ୍ଷ ଏବଂ କଲେଜ ଅଧ୍ୟାପକ ଏସବୁ ଦୃଶ୍ୟ ଦେଖି ମଧ୍ୟ ନୀରବ ଦ୍ରଷ୍ଟା ସାଜିଥିଲେ। ପରେ ସମ୍ପୃକ୍ତ ଯୁବକଙ୍କଠାରୁ ଏକ ଲିଖିତ ରାଜିନାମା ଲେଖି ଛାଡ଼ି ଦେଇଥିଲେ। ଗୋପ୍ ମହାବିଦ୍ୟାଳୟ ଅଣଛାତ୍ର ଓ ସାମାଜିକ ଯୁବକଙ୍କ କବ୍ଜାରେ ରହିଥିବା ବେଳେ ଦୀର୍ଘ ବର୍ଷ ଧରି ଏହି ମହାବିଦ୍ୟାଳୟରେ ଥିବା କିଛି ଅଧ୍ୟାପକ ଖୋଲାଖୋଲି ସମର୍ଥନ ଦେଉଥିବା ଯୋଗୁଁ ନିୟମିତ ବ୍ୟବଧାନରେ କଲେଜରେ ଅଶାନ୍ତି ଲାଗି ରହୁଛି।
ମୁଁ ତ ବର୍ତ୍ତମାନ ଛୁଟିରେ ଅଛି, ମୋ ଦେହ ଖରାପ ବୋଲି, ଅସୁସ୍ଥ ବୋଲି। ମୁଁ 1 ତାରିଖରୁ ଜଏନ୍ କଲି। ମୁଁ ଆସିକି ଯେଉଁ ଦରମା ପତ୍ର ବିଲ୍ ଏମ୍ପ୍ଲୟ ମାନେ କର୍ମଚାରୀମାନେ ଦେବେ, ସେଥିପାଇଁ ମୁଁ ଆସିଥିଲି। ୟା ଭିତରେ ଶୁଣାଗଲା ଯେ ଇଏ ସିଏ ପୁଣି ବାହାରେ, ସେ ବାହାରେ ତାକୁ ଧମକ ଚମକ କରୁଥିଲା। ତାକୁ ଆମରି ପିଲା ଭିଡ଼ିକି ଆଣିଲେ, ତାକୁ ବାଡ଼େଇଛନ୍ତି ବି। ବାଡ଼େଇକି ତାପରେ ତାକୁ କହିଲେ, ସିଏ ତାପରେ କ୍ଷମା ମାଗିଲା ଭଳିଆ ହେଲା। ତେଣୁ ଆମେ ତାକୁ ଗୋଟିଏ ଥର ପାଇଁ ସୁଯୋଗ ଦେଲୁ, ଯେହେତୁ ସେ ବାହାର ପିଲା। ତାପରେ ସାର୍ ବି ଆମର ତା ଗାର୍ଡ଼ିଆନକୁ ଚିହ୍ନିଛନ୍ତି, କହିଦେବେ ଯେକୌଣସି ମୁହୂର୍ତ୍ତରେ କହିଦେବେ। ସେ ବି ଗୋଡ଼ ହାତ ଧରିଲା, ଗୋଟେ ଅଣ୍ଡରଟେକିଂ ଲେଖିଲା, ଭବିଷ୍ୟତରେ ଆଉ କରିବିନି, କଲେ ମୋତେ ଆଇନର ଆଶ୍ରୟ ନେବି। ଆଉ ଥାନାକୁ ମୁଁ ବିଶ୍ୱାସ ସମସ୍ତେ, ସିଏ ବି ଆମର ଛୁଆ ଭଳିଆ। ତେଣୁ ପ୍ରଥମେ ଆମେ ବିଶ୍ୱାସ କରିବା, ଗୋଟିଏ ଥର ତାକୁ ସୁଯୋଗ ଦେବା। ତାପରେ କ୍ୟାମ୍ପସ ଭିତରେ ବି କିଛି କରିନି ସେ, ବାହାରେ କ'ଣ ତାର ତାକୁ ଧମକେଇଲା, ଇଏ କଲା। ମହାବିଦ୍ୟାଳୟ ଛାତ୍ର ନୁହଁ।
ଅଣଛାତ୍ର?
ହଁ, ସିଏ ତ କଲେଜ ଛାତ୍ର ନୁହଁ ନା। ତେଣୁ ଆମେ ତାକୁ ଟିକେ ଥରକ ପାଇଁ ଦେଲୁ ପୁଅ ଭଳିଆ ଭାବିକି। ତାପରେ ଯଦି ସେକେଣ୍ଡ ଟାଇମ୍ କରିବ, ଆମେ ତାକୁ ଚିହ୍ନିଲୁ, ଜାଣିଲୁ, ସବୁ କଲୁ ନା। ଦେଖିବି ମୁଁ କାର୍ଯ୍ୟରେ ଯୋଗ ଦେଲେ ତାପରେ ଦେଖିବି କ'ଣ ହେଉଛି ନା।